କଥାରେ ଅଛି, ଭେଣ୍ଡି ଗୋଟିଏ ଭଲ ପରିବା। ଭେଣ୍ଡି ଅଳ୍ପ ବହୁତେ ପ୍ରାୟ ସମସ୍ତଙ୍କୁ ପସନ୍ଦ ଆସିଥାଏ। ତ ଆପଣମାନେ ଭେଣ୍ଡିରେ ଅନେକ ପ୍ରକାର ରେସିପି ବନେଇଥିବେ। ତ ଆଜି ମୁଁ ସେଇ ଭେଣ୍ଡିକୁ ନେଇକି ଆପଣମାନଙ୍କ ସହିତ ଭେଣ୍ଡିରେ ଗୋଟେ ଜବରଦସ୍ତ ଟେଷ୍ଟି ରେସିପି ସେୟାର କରିବି। ଚଟପଟା ଭେଣ୍ଡି ଛେଚା, ସମ୍ପୂର୍ଣ୍ଣ ନୂଆ ଶୈଳୀରେ, ବହୁତ ହି ଟେଷ୍ଟି। ପଖାଳ ଭାତ ତ ପଖାଳ ଭାତ, ଗରମ ଭାତରେ ମଧ୍ୟ ଜବରଦସ୍ତ ଟେଷ୍ଟ ଲାଗିଥାଏ। 10 ମିନିଟରୁ ବି କମ୍ ସମୟରେ ଏ ରେସିପିଟି ରେଡ଼ି ହେଇଯିବ। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ। ତ ଚାଲନ୍ତୁ, ଡେରି ନକରି ରେସିପିଟି ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା, ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ରେସିପିଟି ବନାଇବା ପାଇଁ ଗ୍ୟାସ୍ ଅନ୍ କରିକି ପ୍ରଥମେ ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଉଛି 50 ଗ୍ରାମର ଚିନାବାଦାମ। ବାଦାମ ଦେଇକି ହାଲକା ଟିକେ ଆମେ ଭାଜି ନେବା। ବାଦାମ ଗୁଡ଼ିକ ହେଇଗଲା ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ପ୍ୟାନ୍ରେ 6ରୁ 7ଟି ବଡ଼ି ଦେଇକି ଭାଜି ନେବା। ବଡ଼ି ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ଭାଜି ନେବା। ଅଳ୍ପ ଅଳ୍ପ ତେଲ ଦେଇକି ବଡ଼ି ଗୁଡ଼ିକ ଆମେ ଭାଜି ନେବା। ଏବେ ବଡ଼ି ତକ ହେଇଗଲାଣି, ତାକୁ ମଧ୍ୟ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ସେଇ ବଳକା ତେଲରେ ପାଖାପାଖି 4ଟି କଞ୍ଚା ଲଙ୍କା, ଗୋଟେ ଗୁଳା ରସୁଣରୁ ଯେତିକି ବାହାରିଲା ସବୁତକ ମୁଁ ଦେଇ ନେଇଛି। ଗୋଟେ ବଡ଼ ଗୁଳା ରସୁଣ ଏଠାରେ ୟୁଜ୍ କରିଛି। ହାଲକା ଟିକେ ସୁନେରା କଲର୍ କରିକି ଭାଜି ନେବା। ଏବେ ହେଇଗଲାଣି, ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଥଣ୍ଡା କରିକି ହେମଦସ୍ତା ହେଉ କିମ୍ବା ଚପର ଯଦି ଥିବ, ସେ ଚପରରେ ଦେଇକି ହାଲକା ଦରଦରା କରିକି ଗୁଣ୍ଡ କରିନେବେ। ସେଇ ପ୍ୟାନ୍ରେ 2 ଚାମଚ ତେଲ ଦେଇଦେଉଛି। ସେଥିରେ ଦେଉଛି 1 ଚାମଚ ଜିରା। ମୁଁ ଏଠି 350 ଗ୍ରାମର ଭେଣ୍ଡି ନେଇଛି। ଭେଣ୍ଡି ଗୁଡ଼ିକ ପାକଳ ନେବେନି, କଷି ଭେଣ୍ଡି ନେବେ। ତାକୁ ପୂର୍ବରୁ ଭଲ ଭାବରେ ଧୋଇକି ପାଣିତକ କପଡ଼ାରେ ପୋଛିକି ଏଇଭଳି ଛୋଟ ଛୋଟ ପିସେସ୍ କରିକି କାଟି ନେଇଛି। ଜିରା ହାଲକା ଟିକେ ଫୁଟି ଆସିଲେ ରଫଲି ଗୋଟେ ବଡ଼ ପିଆଜକୁ କାଟିକି ଆଡ଼୍ କରିନେଉଛି। ପିଆଜ କିଛି ସେକେଣ୍ଡ ଭାଜିବା, ବେଶୀ ଭାଜିବାନି। ସେଥିରେ ଦେଇଦେବା କାଟିକି ରଖିଥିବା ଭେଣ୍ଡି, ସ୍ୱାଦ ଅନୁସାରେ ଲୁଣ, 1/4 ସ୍ପୁନ୍ ହଳଦୀ ପାଉଡ଼ର, 1/4 ସ୍ପୁନ୍ ଧନିଆ ପାଉଡ଼ର, 1/4 ସ୍ପୁନ୍ ଜିରା ପାଉଡ଼ର। ସବୁ ଗୁଣ୍ଡ ମସଲା ଦେଇକି ଭଲସେ ମିକ୍ସ କରିନେବା। ଆପଣମାନେ ଭାବୁଥିବେ ଗୁଣ୍ଡ ମସଲା ଦେଇକି ମୁଁ ପାଣି ଦେଲିନି, ଗୁଣ୍ଡ ମସଲା ଜଳିଯିବ। ନାହିଁ, ପିଆଜ ଆଉ ଭେଣ୍ଡିରୁ ବାହାରୁଥିବା ଜଳୀୟ ଅଂଶରେ ମସଲା ଗୁଡ଼ିକ ଆମର ଭଲ ଭାବରେ କଷି ହେଇଯିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି 3 ମିନିଟ୍ କଭର ବନ୍ଦ କରିକି ଏଇଭଳି ଆମେ କଷି ନେବା। ଏବେ 3 ମିନିଟ୍ ହେଇଗଲାଣି, ମୁଁ କଭର ଖୋଲିକି ହାଲକା ଟିକେ 1 ମିନିଟ୍ ପାଇଁ ଆକୁ କଷି ନେଉଛି। ତାପରେ ଏଥିରେ ଦେଉଛି ହାଫ୍ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଭଲସେ ମିକ୍ସ କରିନେବା। ପୁଣି 2 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି କଭର ବନ୍ଦ କରିଦେବା। ଏବେ 2 ମିନିଟ୍ ହେଇଗଲାଣି। କଭର ଖୋଲି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ପୁଣି 1 ମିନିଟ୍ ଆମେ ୟାକୁ ଏମିତି ଭାଜି ନେବା। ଏବେ ଦେଖିବା ଭେଣ୍ଡି ଗୁଡ଼ିକ ଆମର କେମିତି ସିଝି ଯାଇଛି। ଯେତେବେଳେ ଭେଣ୍ଡି ଗୁଡ଼ିକ ଆମର ଭଲ ଭାବରେ ସିଝିଯିବ, ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭେଣ୍ଡି ଗୁଡ଼ିକ ଆମର କେତେ ସୁନ୍ଦର ଭାବରେ ସିଝି ଯାଇଛି। ମସଲା ବି ଭଲ ଭାବରେ କଷି ହେଇଗଲାଣି। ଏବେ ଭେଣ୍ଡି ଗୁଡ଼ିକ ସିଝିଗଲା ପରେ ପୂର୍ବରୁ ଛେଚିକି ରଖିଥିବା ରସୁଣ, ବଡ଼ି, କଞ୍ଚା ଲଙ୍କା ଆଉ ବାଦାମକୁ ଏଥିରେ ଆଡ଼୍ କରିନେବା। ଏଗୁଡ଼ିକ ଆମେ ଏମିତି ହାଲକା ଦରଦରା ଛେଚିବା ଦ୍ୱାରା କ'ଣ ହେବ ନା, ଖାଇବା ସମୟରେ ଦାନ୍ତରେ ଲାଗିଲେ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ପାଖାପାଖି 1 ମିନିଟ୍ ହେଇଗଲାଣି। ତ ଏଥିରେ ମୁଁ ଦେଉଛି 1 ଚାମଚ ଚାଟ୍ ମସଲା। ଯଦି ଚାଟ୍ ମସଲା ନଥାଏ, ଆପଣମାନେ ଏଠାରେ ଆମଚୁର ପାଉଡ଼ର ଦେଇପାରିବେ। ଯଦି ଆମଚୁର କିମ୍ବା ଚାଟ୍ ମସଲା ଦୁଇଟା ଭିତରୁ କିଛି ନଥାଏ, ତାହେଲେ ଏହି ଷ୍ଟେଜ୍ରେ ଆପଣମାନେ ଗୋଟେ ଫାଳ ଲେମ୍ବୁକୁ ଚିପୁଡ଼ି ପାରନ୍ତି। ଭଲ ଭାବରେ ମିକ୍ସ କରିନେଉଛି। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ଗୋଟେ ସ୍ପୁନ୍ କିମ୍ବା ଖଡ଼ିକା ଆଣିକି ଭେଣ୍ଡି ଗୁଡ଼ିକ ଏଭଳି ଦାବି ଦାବି ଦେବା। ଏମିତି ଦାବିବା ଦ୍ୱାରା ବାଦାମ, ବଢ଼ି, ରସୁଣ ସହିତ ଭେଣ୍ଡି ଭଲ ଭାବରେ ମିକ୍ସ ହେଇଯିବ। ଏଭଳି ଝୁରା ଝୁରା ହେଇଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଏବେ ରେଡ଼ି ହେଇଗଲା ଆପଣଙ୍କର ଚଟପଟା ଭେଣ୍ଡି ଛେଚା।
ଆପଣମାନେ ଏହି ପ୍ରୋସେସରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରେସିପିଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। এই ଭେଣ୍ଡି ଛେଚାରେ ଆପଣମାନେ ଚାଟ୍ ମସଲା, ଆମଚୁର ପାଉଡ଼ର କିମ୍ବା ଲେମ୍ବୁ ଦେଲେ ଭେଣ୍ଡି ଛେଚାଟି ବହୁତ ହି ଚଟପଟା ଲାଗିଥାଏ, ବହୁତ ହି ଟେଷ୍ଟି ଲାଗିଥାଏ। ଆଉ ବାଦାମ, ବଢ଼ି, ରସୁଣକୁ ହାଲକା ଦରଦରା ଛେଚିବେ। ରହୁଛି, ଦେଖା ହେବା ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।